ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ କାମ ସରିଲାଣି। ସବୁ କାମ ସରିକି ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ମୁଁ ଆଜି କ'ଣ କ'ଣ କରୁଛି ଆପଣ ଦେଖୁଛି। ଆଉ ତ ସବୁ ଠାକୁର ପୂଜା ହେରିକା ସବୁ ଆଜି ସକାଳୁ ସାରିକିରି ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଆଜି ବହୁତ ଶୀଘ୍ର କାମ ସରିଯାଇଛି। ଆଉ ଏବେ ସବୁ ପ୍ରେସର କୁକରରେ ସନ୍ତୁଳା ବସେଇଛି, ଅଟା ଚକଟିକି ଥୋଇଛି, ରୁଟି ସନ୍ତୁଳା କରିବା। ଆଉ ଫ୍ରେଣ୍ଡସ୍, ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି। ପ୍ରେସର କୁକରରେ ସନ୍ତୁଳା ବସିଛି ଆଉ ଏଠି ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ହେବ, ରୁଟିକି ସନ୍ତୁଳା। ଆଉ ଯିବା ଏବେ ସନ୍ତୁଳାଟା ବଘାରିବା, ରୁଟି କରିବା। ଏବେ ତ ସନ୍ତୁଳା ହେଇଗଲାଣି, ତାକୁ ବଘାରିବା। ସନ୍ତୁଳା ବଘାରି ସରିଲା। ବଘାରିକିରି ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକିରି ସନ୍ତୁଳା ଓହ୍ଲେଇବା। ହଁ, ମୁଁ ଘିଅ ପକେଇ ସେକି ଦେଇଛି ବା। ଏବେ ସବୁ ଯୋଡ଼େ ବଟା ହେଲା, ଯୋଡ଼େ ଚାରିଟା ରୁଟି ହବ। ରୁଟି କରିସାରିଲା ପରେ ଦେଖା। ଫ୍ରେଣ୍ଡସ୍, ଏବେ ତ ମୋର ରୁଟି ସନ୍ତୁଳା ସବୁ ଖାଇବା ସରିଲା। ପିଲାମାନେ ସବୁ ଖାଇସାରିଲେଣି, ମୁଁ ବି ତ ଖାଇସାରିଲିଣି। ଆଉ ଏବେ ଯିବା ଲୁଗାପଟା ଗୁଡ଼ାକ ସବୁ ସଫା କରିକି ଶୁଖାଶୁଖି କରିଥିଲି, ତାକୁ ସବୁ ଏବେ ତୋଳା ତୋଳି କରିକି ଆଣିକି ପକେଇଛି। ମୋର ଲୁଗାପଟା ଭାଙ୍ଗି ବି ଯାଉଛି। ଆଉ ଫ୍ରେଣ୍ଡସ୍, ଆଜି ତ ଲଞ୍ଚ ନାହିଁ। ଲଞ୍ଚ ନାହିଁ ଆଜି କ'ଣ ପାଇଁ ଲଞ୍ଚ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। କାରଣ ଏବେ ତ ସଂକ୍ରାନ୍ତି ବେଳକୁ ପହିଲି ଭୋଗ ସରିଯିବ, ମକର ସଂକ୍ରାନ୍ତି ବେଳକୁ। ତେଣୁକରି ଏବେ ସବୁ ପହିଲି ଭୋଗ ଯେଉଁଗୁଡ଼ା ବାକି ଅଛି ସବୁ ପହିଲି ଭୋଗ ଆସିବ। ପୁଣି ଆଜି ଗୋଟେ ଦିନ ପୁଣି ପହିଲି ଭୋଗ ଆସିବ, ଲଞ୍ଚରେ ଖାଇବା। ଆଉ ଦେଖିବା ପହିଲି ଭୋଗରେ ସବୁ କ'ଣ କ'ଣ ଆସିଛି। ଆଜି ଆଉ ରୋଷେଇ ନାହିଁ, ରୋଷେଇ ପୁରା ବନ୍ଦ। ଆଉ ବାକି କାମ ଆଜି ଯାହା ଅଛି ସବୁ କରିବି। ଆଉ କ'ଣ ସିଲେଇ ପତ୍ର ସବୁ କନା କଟାକଟି କରିବି ଟିକେ ନେବୁ, ବ୍ଲାଉଜର କନା ସବୁ କଟାକଟି କଲେ ତିଆରି କରିବା। ଆଉ ଯାଉଛି ଏବେ ଲୁଗାପଟା ଭଙ୍ଗା ଭଙ୍ଗି କରିବି, ତାପରେ କନା ହେରିକା କଟାକଟି କରିବି। ତାପରେ ଖାଇଲା ବେଳକୁ ପୁଣି ଦେଖାହେବ କ'ଣ କ'ଣ ସବୁ ପହିଲି ଭୋଗ ଆସିଲା, ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ତ ମୁଁ ଖରାରେ ବସିଛି। ଆପଣମାନେ ଦେଖି ନିଅନ୍ତୁ କେତେ ଖରା ହେଉଛି, ବଢ଼ିଆ ଲାଗୁଛି। ଏତେ ଥଣ୍ଡା ଲାଗୁଛି ଯେ ଘର ଭିତରେ ବସିଲେ। ମୁଁ ଟିକେ ବାଲକୋନିକି ଆଜି ଖରାରେ ବସିଛି। ଏବେ ଟିକେ ବାଲକୋନିକି ଭଲ ଖରା ଆସିଲାଣି ଆଉ ବଢ଼ିଆ ଲାଗୁଛି ଖରାରେ ବସିବାକୁ। କିନ୍ତୁ ଘର ଭିତରେ ଏତେ ଥଣ୍ଡା ଲାଗୁଛି ଯେ ମାନେ କହିବାର କଥା ନାହିଁ। ଆମର ତ ପହିଲି ଭୋଗ ଆସିବ, ଆଜି ରୋଷେଇ ନାହିଁ। ମୁଁ ଏଠି ଖରାରେ ବସିକି ଖରା ଖାଉଛି। ଖରାରେ ବସିକି ଖରା ଖାଉଛି। ପହିଲି ଭୋଗ ଯାଇଛନ୍ତି ଆମ ବାବୁ, ଟିଫିନ୍ ନେଇକି ଯାଇଛନ୍ତି ଆଣିବାକୁ। ଆଣିଲେ ଦେଖାହେବି କ'ଣ କ'ଣ ସବୁ ପହିଲି ଭୋଗ। ସବୁ ଟାଉନ୍ ବସ୍ ଚାଲିଛି ବଡ଼ଦାଣ୍ଡରେ, ସବୁ ଯାଉଛି, ଲୋକଙ୍କୁ ଆଣୁଛି, ଛାଡ଼ୁଛି, ସବୁ କରୁଛି। ଆଉ ଫ୍ରେଣ୍ଡସ୍, ପାଗ ତ ଏତେ ଖରାପ ହେଇଛି ଯେ ମାନେ ଶୀତ ଏତେ ପକଉଛି ଯେ ମାନେ କହିବା କଥା ନାହିଁ। ଆଜି ରୋଷେଇ ନାହିଁ, ମୁଁ ବସିଛି ଟିକେ ଖରାରେ, ବଢ଼ିଆ ଲାଗୁଛି, ଉଷୁମ ଉଷୁମ ଲାଗୁଛି।
ବଢ଼ିଆ ଲାଗୁଛି ପାଗଟା, କିନ୍ତୁ ଏବେ ଟିକେ ଟିକେ ଟାଣ ଖରା ହେଲାଣି। ଥଣ୍ଡା ପଡ଼ୁଛି, କିନ୍ତୁ ଖରାଟା ଟିକେ ଟାଣ ଲାଗୁଛି, ପୁରା କାଟୁଛି ଟିକେ ନାକୁ ଖରା। ଏବେ ଆସିଗଲା ଆମର ପହିଲି ଭୋଗ, ଖେଚେଡ଼ି, କାନିକା ଆଉ ଟମାଟୋ ଖଟା, କ୍ଷୀରି, ଶାଗ, ଡାଲମା, ଏଇଟା କ'ଣ ମିଠା ଡାଲି, କେତେ ପ୍ରକାର ଆଇଟମ୍ ଆସିଛି। 2, 4, 6, 8 ପ୍ରକାର ଜିନିଷ ଆସିଛି ପହିଲି ଭୋଗ। ଏଇନେ ସମସ୍ତେ ଖାଇବା। ଏବେ ଖାଇଲା ବେଳେ ପୁଣି ଦେଖାହେବା। ଏବେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ଜିନିଷ ଆସିଛି। ଆଉ ଏଠି ଚିଲି କୋବି କ'ଣ ଖାଉଛନ୍ତି ପିଆଜରେ?
ସାଧାରେ।
ସାଧାରେ, ବିନା ପିଆଜ। ପହିଲି ଭୋଗ ବା ଦିଅଁ ପାଖରେ ହେଇଛି।
ଚିଲି କୋବିଟା କଣ ସାଧାରେ ହେଇପାରିବ?
ହଁ, ସେ ସାଧାରେ ହେଇଛି ଯେ।
ତୁ ମୂର୍ଖ।
ନା, ମୋତେ ଦେଖାଯାଉଛି ବୋଧେ ଚିଲି କୋବିଟା କ'ଣ ପିଆଜ ପତ୍ରକୋବିଟା ପଡ଼ିଛି କି ତା ଦେହରେ? ହାତ କାଢ଼ିଲୁ। ଖେଚେଡ଼ି, ଡାଲମା, ଫ୍ରୁଟ୍ ସାଲଡ଼, ଚିଲି କୋବି, ଶାଗ ନେଲୁନୁ ଶାଗ।
ଶାଗ।
ଏତକ ପ୍ରକାର ଜିନିଷ ସବୁ ଖିଆ ଚାଲିଛି। ଆଉ ସେ ଖାଇସାରିଲା ପରେ ପୁଣି ଆମେମାନେ ସମସ୍ତେ ଖାଇଦେବା। ବଢ଼ିଆ କ୍ଷୀରି ହେଇଛି, କେତେ ସୁନ୍ଦର କ୍ଷୀରି କରିଛନ୍ତି ପହିଲି ଭୋଗରେ। 8 ପ୍ରକାର ରୋଷେଇ ହେଇଛି। ଫ୍ରେଣ୍ଡସ୍, ଏବେ ତ ଗୋଟେ ବ୍ଲାଉଜଟେ ତିଆରି କରିବା। ମୁଁ କନା କାଟିକି ରଖିଛି ଆଉ ଏବେ ତିଆରି କରିବା। ମୁଁ କେମିତି କ'ଣ ତିଆରି କରୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। କନା କାଟିକି କେବେଠୁ ଥୋଇ ସାରିଲାଣି, କିନ୍ତୁ ଛୋଟିଆ ଦିନକୁ, ଶୀତ ଦିନ ଛୋଟକୁ ମୁଁ ଗୋଟେ କାମ କରିବାକୁ ମୋତେ ଟାଇମ୍ ନାହିଁ। ମୋତେ ଆସିଲାଣି କେତେ ପୁଣ୍ୟ ପର୍ବ ସବୁ ଆସିଲାଣି, ଆଉ କନା କାଟିକିରି ରଖିଛି, କିନ୍ତୁ ଆଜି ଯେମିତି ହେଲେ ଭାବୁଛି ନ କଲେ ଆଉ ବେଳ ହେଉନି ମୋତେ କରିବାକୁ। ବହୁତ କାମକୁ ଏ କାମ କରିପାରୁନି। ଯିବା ଏବେ ଟିକେ ସିଲେଇ କରିବା ଆଗ। ରୁହ। ଜଗନ୍ନାଥଙ୍କର ମକର ଚାଉଳ ଭାର ଗଲା। ଏବେ ସବୁ କନା ହେରିକା କାଟି ଦେଇଛି, ଏବେ ସିଲେଇ କରିବା। ମେସିନ୍ଟା ବହୁତ ଦିନ ହେଲାଣି ପଡ଼ି ରହିଗଲାଣି ଯେ ସିଲେଇ ପତ୍ର କରିନି, ପୁରା ଜାମ୍ ହେଇଗଲାଣି ଯେ ଖାଲି ସୂତା ଛିଣ୍ଡୁଛି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୁଁ ବ୍ଲାଉଜର ସବୁ ଫାଳେ ଫାଳେ କରି ସିଲେଇ କରିଦେଲି। ଇଏ ଗୋଟେ ଫାଳ ସବୁ ସିଲେଇ ହେଇଗଲା, ଏସବୁ ଗୋଟେ ଫାଳ ହେଇଗଲା। ଆଉ ଏଇଟା ବି ସେମିତି ଗୋଟେ ଫାଳ ହେଇଗଲା। ଆଉ ଖାଲି ହାତଟା ଜଏଣ୍ଟ ହେଇକିରି ବ୍ଲାଉଜଟା ସିଲେଇ ହେବ। ଆଉ ଫ୍ରେଣ୍ଡସ୍, ବ୍ଲାଉଜଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ